ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଆଣ୍ଡ ଖୁସିରେ ଅଛି। ମୋ ଝିଅ ତ ଏପର୍ଯ୍ୟନ୍ତ ଉଠିନି, ଶୋଇଛନ୍ତି ମହାରାଣୀ। କିନ୍ତୁ ମୁଁ ସକାଳର ସବୁ କାମ ସାରିଲା ପରେ ଏବେ ମୁଁ ଯାଉଛି ତଳକୁ। ଆଜି ଯେହେତୁ ଆମର ରୋଷେଇ ନାହିଁ, ଆଜି ମାଗଣା ଖିଆ ଅଛି ଭଗବତୀ ଅଣ୍ଡାରେ। ମାଗଣା ଖିଆ ନୁହଁ, ସେମିତି କହିଦେଲି। ଆଉ ଯିବା, ଆମେ ଭଗବତୀ ଅଣ୍ଡି ଯିବା। ଆମ ପିସ୍ ନାନୀଙ୍କ ସାନ ପୁଅଙ୍କ ଝିଅଙ୍କର ଆଜି ଫାଷ୍ଟ ବର୍ଥଡେ, ସେଥିପାଇଁକା ଆମକୁ ଡାକିଛନ୍ତି। ଆଉ ସେଥିପାଇଁକା ଆମେ ଯିବୁ ସମସ୍ତେ, ହୋଲ୍ ଫ୍ୟାମିଲି ଆମେ ଯିବୁ ଭୋଜି ଖାଇବା ପାଇଁକା। ସେଥିପାଇଁକା ସକାଳୁ ସକାଳୁ କ'ଣ କରିଛନ୍ତି ନା, ସ୍ୱାମୀ ମୋର ଆଣିକି ଥୋଇ ଦେଇଛନ୍ତି ପୁରା ରାଉଣ୍ଡ ରାଉଣ୍ଡ ପିସ୍ ବାଲା ମାଛ, ତା ସାଙ୍ଗକୁ ପୁରା ବଡ଼ ବଡ଼ ଭକ୍ତା ଚୁଙ୍ଗୁଡ଼ି। ଆଉ ଯିବା, ଭାରି ଇଚ୍ଛା ହେଉଛି ଚୁଙ୍ଗୁଡ଼ିକି ବେସର ଦେଇ, ସରି ସରି, ମାଛକୁ ବେସର ଦେଇକି ଭାଜିକି ଆମେ ଖାଇବୁ ପଖାଳ, ଆଉ ଚୁଙ୍ଗୁଡ଼ି ଭଜା ଖାଇବେ ସ୍ୱାମୀ। ଆଉ ଲେଟ୍ କରିବାନି, ଆଜି ବହୁତ ହି ମଜାଦାର ଅଛି, ମାନେ ସମସ୍ତେ ଆଜି ମିଶିକି ଆଜି ଖାଇବୁ ଆଉ ହସ ଖୁସିରେ ଖାଇବୁ। ତାପରେ ସେଠୁ ଆଜି ହେଉଛି ଯେହେତୁ ଚକୋଲେଟ୍ ଡେ, ଦେଖିବା ସ୍ୱାମୀ ମୋର ମନ ଅଛି କି ନାହିଁ ଆଜି ଚକୋଲେଟ୍ ଡେ ବୋଲିକା। ଆଉ ସେ ତ ସବୁବେଳେ ମୋତେ ଯାହା ବି ଆଣିକି ଦିଅନ୍ତି, ରାତିରେ ଆଣିକି ଦିଅନ୍ତି, ଦିନରେ ଆଣିଦିଅନ୍ତି। ମାନେ କେଜାଣି କ'ଣ ସେ ଅପେକ୍ଷା କରନ୍ତି କ'ଣ ମୁଁ ଦେବା ପାଇଁ କି କ'ଣ ମୁଁ ଜାଣିନି। ସବୁବେଳେ ସେ ରାତିରେ ସରପ୍ରାଇଜ୍ଟା ଆଣିକି ଦିଅନ୍ତି। ଏଥର ବି ରାତିରେ ଆଣିକି ଦେବେ ବୋଲି ମୋତେ ଲାଗୁଛି। ଆଉ ଯିବା, ଆରମ୍ଭ କରିବା ଭିଡ଼ିଓଟି, ଆଉ ଲେଟ୍ କରିବାନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚି ପାରିବ। Let's start. ରହିଗଲେ ରେ ଗୋଟେ ଲୋକ ରହିଗଲେ। ବର୍ତ୍ତମାନ ଆମେ ସ୍ୱାମୀ ସ୍ତ୍ରୀ ଏଠି କରିବୁ ଏକ୍ସରସାଇଜ। ଯେହେତୁ ସ୍ୱାମୀ ଏକୁଟିଆ କହୁଥିଲେ ସବୁବେଳେ, କହନ୍ତି ତମ ପେଟ କମା, ପେଟ କମା, ପେଟ କମା। ମୋ ପେଟକୁ ବେଶୀ ଜଣା ପଡୁଛି?
ଲୁଗା ପିନ୍ଧିଲେ କଣ ଜଣା?
ହଁ, ଆଉ ତମେ ଭାବୁଛ ବୋଧେ ମୁଁ ଡ୍ରେସ୍ ପିନ୍ଧିବି ବୋଧେ। ସେଟା ଏ ଜନ୍ମରେ ବି ହେଇପାରିବ ନାହିଁ। ମୁଁ ଡ୍ରେସ୍ ପିନ୍ଧିବିନି। ଏକ୍ସରସାଇଜ କରିବା। ହଁ। ଏଇଟା ବି ଗୋଟେ ଏକ୍ସରସାଇଜ। ଆରେ, ଏଇଟା ବି ଗୋଟେ ଏକ୍ସରସାଇଜ। ତମ ଆଗରେ କଲେ ମତେ ହସ ମାଡୁଛି। କରୁନ।
ମୁଁ ଆସିଲି।
ହଁ।
ଆଉ କଣ?
ହଁ, କର କର ଟିକେ।
80ଟା ନା?
ହଁ, 80ଟା।
ଆଉ କଣ? ଥରକେ 30ଟା, ତିନିଥର ମାରିଲି ଗୋଟେ।
ମିଛ କଥା କହୁଛନ୍ତି।
ମିଛ। ମତେ ମାଛ କରିଥିଲି। 15 15ଟା ମାରିବ। ଏକାଥରେ ମାରନି।
ଆଉ ରହି ରହିକି।
ତିନିଟା ତିନିଟା ମାରିବ।
ତାପରେ?
ଥରକେ 15ଟା ମାରିବ।
ତାପରେ କଣ ଯେ?
ତାପରେ ଏମିତି
ସେଇଠି ତମେ ସେଇଟା ଦିଅ ଟିକେ କର। ଆଉ କଣ କୁହ?
ଏମିତି ହାତଟା ମେଲା ହବ।
ନା।
ମେଲା ହବ ଏମିତି।
ନାଇଁ, ସିଏ ଯୋଉ ଶିଖେଇଥିଲା ଏମିତି କରିଥିଲା।
ଏମିତି କରିଥିଲି।
କେତେ ପ୍ରକାର ଏକ୍ସରସାଇଜ ଅଛି, କୋଉଟା କରିବ? ମୋ ପେଟ କମୁନି, କାରଣ ମୁଁ ଖାଇବା ହିଁ କମଉନି। ମୋ ପେଟ କୋଉଠି କମେଇବ? ତଥାପି ମୁଁ ବେଶୀ ବି ଖାଉନି ବା, ଅଳ୍ପ ଖାଉଛି। ସେଇଥିପାଇଁ ବି ପେଟ ଗୁରା ଖାଲି ବଢି ଯାଉଛି। ବର୍ତ୍ତମାନ ଏକ୍ସରସାଇଜ ଆମର ରହିଗଲା ଅଧାରେ। ମୋବାଇଲରେ ଦେଖାଅ, ମୋବାଇଲରେ କେମିତି କେମିତି ଏକ୍ସରସାଇଜ ସେଇଗୁଡ଼ା ଦେଖିବା। ତ ଦାଦା ଏଠି କେମିତି ଏକ୍ସରସାଇଜ କରୁଛନ୍ତି ଦେଖିବା। ଦେଖ ଆ। ବର୍ତ୍ତମାନ ଆଜି ଆମର ଭଇଁଚୁଆ ନାନା ଆସିଛନ୍ତି, ଆମ ନାତୁଣୀ ଆସେ। ଆରେ ଆସୁନୁ, ତୁ ଖାଇସାରିଲୁଣି? ବିସ୍କୁଟ ଖାଇଛୁ? ମୁଁ ଯାଉଛି ତଳକୁ।
କାହିଁକି?
ଯାଉଛି ତଳକୁ, ମୋର ବହୁତ ହେଇଗଲା ଏକ୍ସରସାଇଜ। ସକାଳୁ ସକାଳୁ ଆମ ନାନା ଆସିକି ପହଞ୍ଚିଗଲେ। ଏତେ ଜଲ୍ଦି ଆଇଛ? ଏତେ ଜଲ୍ଦି କଣ ପଳେଇ? ଦାନ୍ତ ଉପାଡ଼ିବାକୁ ଯିବ?
ନାଇଁ, ଆମର ନିଅ ଖୋଳା ହବ।
କୋଉଠିଆ?
ଏଇ।
ଏଇ ଯୋଉ ବସନ୍ତ ପଡ଼ିରେ ଯୋଉଠି ହଉଥିଲା।
ଅନୁକୂଳ କରିବାକୁ କହିଥିଲୁ।
ହଁ, ତାହେଲେ ଏଇଠିକି ପଳେଇ ଆସିବ ତାହେଲେ ବୋଧେ।
କିଏ?
ତମେ।
ହଁ।
ଏଇଠିକି ପଳେଇ ଆଇଲ, ବଢିଆ ସୁବିଧା। ଆଉ ନାନାର ପୁରା କଚେ ପୁଅ ବାହାର। ଆଉ ଏ ଦିଅ।
ସେଥିରେ ମୁଁ ଅନ୍ତର ମଧ୍ୟ ତିନିଟା ଖଣ୍ଡ ଅଛି। ଚାହା
ଚାହା ଦେବି ବା, ଚାଲୁନ। ଯାଉଛି।
ବର୍ତ୍ତମାନ ସକାଳୁ ସକାଳୁ ଇଏ ମାଛ ଆଉ ଚୁଙ୍ଗୁଡ଼ି ଆଣିଥିଲେ। ମାଛକୁ ମୁଁ ଖାଲି ଭାଜି ଦେଇଥିଲି ଆଉ ଅଲଗା ଆମ ପାଇଁକା ବେସର ଦେଇକି ଭାଜିଥିଲି। ଭଉଣୀ ଆମର ଖାଉଛନ୍ତି ବସିକି। ବାବୁ ଆମର ଏଠି ଫୋନ୍ ଦେଖି ଦେଖି ଖାଇବାରେ ବ୍ୟସ୍ତ ପୁରା।
କାଇଁ ଏଠି ଖାଲି କଜିଆ କରୁଛ କିଲୋ? ଏଇ ଏଇ, ସିଏ ସମସ୍ତିକି ଗୋଟେ ଗୋଟେ ମାଗଣା ଦେଲେ ବୋଲି ସିଏ ଯାଇଛନ୍ତି ଗୋଟେ ଆଣିବାକୁ। ଏ ନାନା ଯାଇଛନ୍ତି ଗୋଟେ ମାଗଣା। ତମେ ଅନେଇଲ, ତମେ ଯାହା ହେଇଛି ସେୟା ଖାଇଛ। ତମେ ଘର ଗଲେ ଖାଇବ। ତମେ ଯାହା ଭାତ ନେଇ ଆସ।
ବର୍ତ୍ତମାନ ମାଛକୁ ବେସର ଦେଇକି ଭାଜି, କିନ୍ତୁ ଆମ ସାନ ଖୁଡ଼ିଙ୍କର ଭାରି ଇଚ୍ଛା ମଲା ମାଛ, ଯେଉଁଟାକି କହନ୍ତି ଲୁଣ ଦେଇକି ଶୁଖାନ୍ତି, ମୋ ଦେଢ଼ଶୁର ନାଁ କହିବିନି, ସେଇଗୁଡ଼ାକ ଭାଜିଲେ ସେ ଟିକେ ପଖାଳ ଖାଇବେ ବୋଲି କେମିତି ନିକୁଟି ଚିକୁଟି ହେଉଛନ୍ତି। କାହିଁକିନା ଡକ୍ଟର ତାଙ୍କୁ ମନା କରିଛନ୍ତି ବୋଲି ମୁଁ ସେଥିପାଇଁ ରଖୁଛି। ତଥାପି ମନ ବୁଝିଲାନି ଯେମିତି କହିଲେ ଯେ, ସେଥିପାଇଁ ଟିକେ ନା ତାଙ୍କ ପାଇଁ ଭାଜି ଦେଉଛି ବେସର ଦେଇକି। ଇଏ ହେଉଛି ଆମର ବେସର ଦେଇକି ମାଛ ଭଜା, ବହୁତ ହି ବଢ଼ିଆ ଲାଗୁଛି।
ମଲା ମାଛ। This is ମଲା ମାଛ।
ବାହାରି ଆସିଲାଣି।
କଲ୍ ମି ମଲା ମାଛ। ବର୍ତ୍ତମାନ ଏବେ ଆମେ ଚାଲୁ ପଖାଳ ଖାଇବାକୁ। ଆମ ସହିତ ଦିଟା ନୂଆ ଲୋକ ଆଜି ସାମିଲ ଅଛନ୍ତି।
ଏକାଥରେ ନଗେଇଲେ ଆମେ କମରେ ଦିଆରି।
ଏ
କମରେ ବୋଲେ 1200 ଟଙ୍କା ପଇଲା। ଦେଖିଲା ବେଳକୁ ଚାରି ଜାଗା ଦେଖିଲୁ, ପାଣି ହରେଲୁ, ଚାଲି ଚାଲିକା ପୁଣି ସେଠୁ ଆମର ବା ରଖୁଛୁ ଯୋଉ ଆଉଛି ଟୋକାଟା।
40 ଟଙ୍କା ସେ ରଖୁଛନ୍ତି।
ମୁଁ ଖାଲି ଚୁଙ୍ଗୁଡ଼ି ଚୁପା ରଖିଛି। ଆଉ ଦିଟା ଖଣ୍ଡେ ଲଙ୍କା ଦଉନ।
ଲୁଣ ପକେଇଛୁ?
ଅକୁରି ପକେଇଲୁ।
ଆଲୋ, ଲୁଣ ପକେଇଛୁ?
ପକେଇଲୁ ଆଗରେ। ଟିକେ ଲୁଣ ଦିଅ। ମୁଁ
ଆସୁନୁ ଖାଇବୁ।
ତମେ ତ ଆସୁନ ଖାଇବାକୁ, ତମେ ତ ଖାଇବନି।
କାନଟା ତାଜା ହେଇଛି, ଭାତ ହେଇନି, ବାସି ଭାତ ଖାଇବାକୁ। ହଁ, ନାଇଁ ଖା, ଖାଉନ। ସୀମା କଣ ମାଛ ଭାଜି ଦବନି ଟିକେ?
ଆଉ
ହଁ, ଆଉ ରୁଟି ରଖିଛୁ?
ରୁଟି ଅଛି ଆଉ କଣ?
ଅଛି, ମତେ ଦେଇଦଉନୁ ଦିପଟ, ରୁଟି ଖାଇଦିଏ।
ମାଛକୁ ରୁଟି।
ଆରେ ଝୁମା, ତୁ ସେ କଂସାରେ ଭାତ।
ଏବେ ଦେଇଛନ୍ତି।
ତମେ ନାନା ଖାଇବ, ମୁଁ ଅଳ୍ପ ଦେଇଛି।
ନାଇଁ, ସେ
ପୁରା ପସନ୍ଦ ତ।
ଚୁନା ପକା।
ଚୁନା ପକା।
ଦିଅ, ରୁଟି ଦିଅ ଦିପଟ, ମୁଁ ସେଇଠି ଖାଇବି।
ଦି ପର ତମେ ତ କେହି ଖାଇବନି, ଏତେ ଆମକୁ ଦେଇଦିଅ ଏଇନା।
ହଁ, ହଉ, ଖା।
ବର୍ତ୍ତମାନ ଖାଇ ପିଇ ସରିଲା ପରେ ଏବେ ଆମେ ଆସିଗଲୁ ଦ୍ୱିପହର ଭୋଜି ପାଇଁକି ଭଗବତୀ ମନ୍ଦିରକୁ। ଆଉ ଏଠି ସମସ୍ତେ ଆସିକି ତ ଅଧା ଲୋକ ପୁରା ଖାଇ ପିଇକି ଗଲେଣି ଭାରି। ଆମେ ଲାଷ୍ଟ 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 ବେଳକୁ ଆମେ ଆସିଛୁ, କାହିଁକିନା ପଖାଳ ଯେହେତୁ ବାଡ଼େଇ ହେଇଥିଲା, ଆଉ ତ ଭୋକ ଟୋଟାଲ୍ ନଥାଏ, ଖାଲି ଟିକେ କଥା ରଖିବାକୁ ଆସିବା କଥା। ଆଉ ଏବେ ତ ଝିଅର କେକ୍ କଟିଂ ଚାଲିଛି। ତ ଆମେ କେକ୍ କଟିଂ ସରିଲା ପରେ ଆମେ ଖାଇଦେବୁ, ତାପରେ ଆମେ ଯିବା ଘରକୁ।
ସବୁବେଳେ।
ବର୍ତ୍ତମାନ କେକ୍ କଟିଂ ସରିଲା ପରେ ଏଠି ବର୍ତ୍ତମାନ ଷ୍ଟେଜ୍ ଉପରେ ଚାଲିଛି ଫଟୋ ସୁଟ୍। ଯେହେତୁ ଦେଢ଼ଶୁର ସବୁ ଲାଜ ମାରୁଛି, ଏବେ ଆମେ ଚାଲିଲୁ ଖାଇବାକୁ ଘରକୁ।
ବୁମର ଆଣିକି 5 ଟଙ୍କାର ବୁମର ନେଇକି ଆଇଛି ସେ।
ଆଜି ହେଉଛି ଚକୋଲେଟ୍, ସେଥିପାଇଁକା ଯେହେତୁ ମୁଁ ତ କୁଆଡ଼େ ଯାଇପାରିବିନି, ଛୁଆଙ୍କ କତିରେ ପାଖରୁ ମଗେଇଥିଲି। ଏବେ ବାବୁ ମୋ ବାପା। ହେଇ, କୁଆଡ଼େ ଯାଉଛ? କ'ଣ କରିବ? ମୁଁ କଣ ତାଙ୍କୁ ଡାକିଲି, ସେ ମୋତେ ଡାକିଲେ। ପଡ଼ିବ। ମୁଁ ଖାଇବ ଟିକେ ୟାକୁ?
କଣ?
ୟାକୁ ଖାଇବ ଟିକେ?
ହୁଁ।
Happy chocolate day. ଆରେ, ବଡ଼ ନ ହଉ ଛୋଟଟେ ହଉ ପଛେ, ତମ ପାଇଁ ଆଣିଛି କି?
କାଇଁ, ମୁଁ କଣ କହିଲି?
ମୁଁ କହିଦଉଛି। ଆଇସରେ ରଖିଥିଲି ତ ପୁରା ଟାଣ। କ'ଣ ଖାଇବ? ମୋରି କାନିରେ ହାତ ପୋଛିବ? ମତେ ତ କାହିଁ ଟିକେ ଖାଇଦଉନ।
ରାପି ଜାଙ୍କା ଅଛି ବେକ।
ନେ, ମୋ ଝିଅକୁ ଟିକେ ଦେଇଦବ।
ବାବା।
ରାତି ଯାଇକି ଆମେ ବି ଅପେକ୍ଷା କରିବା, ବାବୁ ଆମର ରାତି କ'ଣ ଆଣୁଛନ୍ତି। ତା ଭିତରେ ମଟନଟା ରାନ୍ଧିଦେବା। ମଟନ ଏପଟେ ଭାତ ବସିଛି ଆମର ରାତିରେ। ଆଉ ମୋର ହେଉଛି ଅଣ୍ଡା ତରକାରୀ। ମୁଁ ସେଠି ପଛେ ଖଟି ଖଟି ମରୁଛି, ଇଏ ଏଠି ଆସିକି ମୋବାଇଲ ଦେଖା ହଉଛି ବସିକି। ଚକୋଲେଟରେ ବାବୁଙ୍କର ରାତିରେ ମିଳିଲା ଚକୋଲେଟ। ଦେଖେ କୋଉଟା ଦେ ତାକୁ, ସେଟା ଦେଇଦେଲ। ବର୍ତ୍ତମାନ ମୋତେ ଚକୋଲେଟ୍ ଡେରେ ମିଳିଗଲା ରାତିରେ ଚକୋଲେଟ୍, ଯେଉଁଟାକି ମୋର ଫେଭରେଟ୍ ଚକୋଲେଟ୍। ଦେଖିଲୁ, ଆଉ ମୋ ପାଇଁ ଚକୋଲେଟ୍ ଆଣିଛନ୍ତି, ତୋ ପାଇଁ କିଛି ଆଣିନାହାନ୍ତି। ହେଲା ହେଇ ଝିଅ, ହେ ଝିଅ।
ଭାଗିଲୁ।
ହିଲୋ ମାଲୁ, ମୁଁ ଏଇଆକୁ ଏଇନା ରଖିଥାନ୍ତି ଏଇନା କେତେ ଦିନ। ବାବା ମୋତେ ଦେଇଛନ୍ତି ଧନ। କ'ଣ କଲା ଦେଖିଲ, ତାକୁ ପୁରା ନଡ଼ ନଡ଼ କରିଦେଲା, ତାକୁ ପୁରା ନଡ଼ ନଡ଼ କରିଦେଲା।
ହାତ ଏବେ ଯିବ କଣ୍ଟା ଦବ।
ଫାଇନାଲି ମିଳିଗଲା ଚକୋଲେଟ୍। ମୁଁ ଭାବିଲି ମନ ନଥାଉ ବୋଲିଆ, ଦେଖିଲାକୁ ମନ ଥିଲା। ହସ ହସ।
ମୋ ଝିଅର ବିସ୍କୁଟ।
ହସ। ଝିଅ ପାଇଁକା ବିସ୍କୁଟ, ମାମା ପାଇଁକା ଚକୋଲେଟ୍, କାହିଁକିନା ମାମା ହେଉଛି ସବୁଠୁ ଛୋଟ ଛୁଆ ଆଉ ବିସ୍କୁଟ ଇଏ ହେଉଛି ବଡ଼ ପିଲାଟା। ହେ ଗୋଲାଲୁ ମା, ଯୋଉ ତୁ କ'ଣ କଲୁ କହିଲୁ ଆଗ? ବାବା ମୋତେ ରୋଜ ଡେରେ ଗିଫ୍ଟ କରିଥିଲେ ଟି। ଦେଖ ତମ ରୋଜ। ଆଉଥରେ, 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 ଆଉଥରେ। ଯାଉନି। ଏଇ ଧନ୍ଦା ଆମେ କରୁଛୁ ରାତିରେ ବସି। ମୋର ଭାରି ଇଚ୍ଛା ମୋ ଉପରେ ଏମିତି କିଏ ଫୁଲ, ଏମିତି କିଏ ଫୁଲ ପୁରା ବର୍ଷା କରନ୍ତାନି। ଦେଖ ଅନେଇଲ, ଏମିତି କରୁଛ ତମେ କଣ ପାଇଁ? ତ ମୁଁ ତମ ଉପରେ ବର୍ଷା କରିଦେଲି। କାଶ ହଉଛି, ଉଠିକି ବସୁନୁ, ଉଠିକି ବସ। ଶୋଇକି କାଶ ହଉଛି। ବର୍ତ୍ତମାନ ମୋର ତ ଚକୋଲେଟ୍ ଡେରେ ମୋତେ ଚକୋଲେଟ୍ ଫାଇନାଲି ମିଳିଗଲା। ମୁଁ ଗୋଟେ ଦେଇଥିଲି 10 ଟଙ୍କିଆ ଚକୋଲେଟ୍, କିନ୍ତୁ ବାବୁ ଆଣିଛନ୍ତି ମୋ ପାଇଁକା 40 ଟଙ୍କିଆ ଚକୋଲେଟ୍, କାରଣ ସେ ଟିକେ ହାଇ ଫାଇ, ମୁଁ ଟିକେ ଲୋ ନା, ସେଥିପାଇଁ। ଚକୋଲେଟ୍ଟାକୁ ତ ଆମେ ଚିରିକି ଖାଇନେ ନା, ରହିଥା, ଚକୋଲେଟ୍ଟା ଚିରିକି ଖାଇବା ନା। ଏଥିରେ ଗୋଟେ ଧଳା ଚକୋଲେଟ୍ ବାହାରୁଛି। ଏଇଟା ବହୁତ ମାନେ ହାର୍ଡ ହେଇଯାଇଛି ଆଇସ୍ରେ ରହି। ସବୁ ଖାଇବୁ, ସବୁ କାଢୁଛୁ। ଏ ମା, କୁରୁମି ହବ। ଏତେ ଚକୋଲେଟ୍ ଖାଇବୁ ମନା କଲା। ଦେଖ ନା, ଦେଖୁନୁ, ଦେଖ, ମୁଁ ତ ଦଉଛି। ବାବାକୁ ଦେ ଆଗ, ବାବାକୁ ଦେ।
ମୁଁ ଖାଇବିନି।
ଟିକେ ଖାଅ, ଟିକେ ଟିକେ ମୋ ପାଇଁ। ଖାଇ ଦେଇସିନି ତ ମୁଁ ଯୋଉ ଚକୋଲେଟ୍ଟା ଦେଇଥିଲି, ସେଥିପାଇଁକା। ବାବାକୁ ଦେ, ବାବାକୁ ଦେ, ବାବାକୁ ସେମ୍ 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 ଦଉନୁ। ଆରେ ଏମିତି ଦେ।
ନା, ମୁଁ ଖାଇବିନି।
ପାଇଁକା। ଆଉ ଏବେ ଯିବା ଶୋଇବା, ପୁଣି ଦେଖାହେବ କାଲି ସକାଳେ। ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ନିଶ୍ଚିତ ଭାବରେ। ରହୁଛି, ଜୟ ଜଗନ୍ନାଥ।